ଘଣ୍ଟାର ଅଲ୍ଟିମେଟମ୍। ହରମୁଜ ନ ଖୋଲିଲେ ଇରାନର ପରମାଣୁ ପ୍ଲାଣ୍ଟକୁ ଧୂଳିସାତ କରିବ ଆମେରିକା। ଇସ୍ରାଏଲ ଉପରେ ଇରାନର ଭୟାନକ ଆକ୍ରମଣ। ଡିମୋନା ଓ ଆରାଦରେ ଇରାନର ମିସାଇଲ ବର୍ଷା, 100ରୁ ଅଧିକ ଆହତ। ନେଗେଭ ପରମାଣୁ କେନ୍ଦ୍ର ଟାର୍ଗେଟ। ଇସ୍ରାଏଲର ଏୟାର ଡିଫେନ୍ସ ଫେଲ୍। ମହାସଙ୍କଟରେ ବିଶ୍ୱ। ପଶ୍ଚିମ ଏସିଆର ରକ୍ତାକ୍ତ ସଂଘର୍ଷ ଏବେ କେବଳ ସୀମା ଭିତରେ ସୀମିତ ନାହିଁ, ବରଂ ଏହା ଏକ ପରମାଣୁ ମହାପ୍ରଳୟ ଆଡ଼କୁ ଗତି କରୁଛି। କାରଣ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ମୁଖ୍ୟ ଏବେ ଦେଇଛନ୍ତି ମହାବିନାଶର ଚେତାବନୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଦେଇଛନ୍ତି ମାତ୍ର 48 ଘଣ୍ଟାର ଅଲ୍ଟିମେଟମ୍।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ନିଜର ଟ୍ରୁଥ ସୋସିଆଲ ପୋଷ୍ଟରେ ଟ୍ରମ୍ପ ଯେଉଁ ଧମକ ଦେଇଛନ୍ତି, ତାହା କେବଳ ଏକ ଧମକ ନୁହେଁ, ବରଂ ଏହା ଭୟଙ୍କର ସାମରିକ ରଣନୀତିର ସୂଚନା। ଟ୍ରମ୍ପ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଯଦି ତେହେରାନ ବିନା କୌଣସି ସର୍ତ୍ତରେ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ରୂପେ ନ ଖୋଲେ, ତେବେ ଆମେରିକା ଇରାନର ପାୱାର ପ୍ଲାଣ୍ଟ ଗୁଡ଼ିକୁ ମାନଚିତ୍ରରୁ ନିଶ୍ଚିହ୍ନ କରିଦେବ। ଆଉ ଏହି ବିନାଶର ଆରମ୍ଭ ହେବ ଇରାନର ସବୁଠାରୁ ବଡ଼ ପରମାଣୁ ପ୍ଲାଣ୍ଟରୁ। ଟ୍ରମ୍ପଙ୍କ ଟ୍ରୁଥ ସୋସିଆଲ ପୋଷ୍ଟ କେବଳ ଇରାନକୁ ନୁହେଁ, ବରଂ ସମଗ୍ର ବିଶ୍ୱ ଅର୍ଥନୀତିକୁ ଏକ ଚେତାବନୀ। ଯଦି ତେହେରାନ ହରମୁଜ ପ୍ରଣାଳୀରୁ ନିଜର ଆଧିପତ୍ୟ ନ ହଟାଏ, ତେବେ ଆମେରିକା ଇରାନର ଶକ୍ତି ଭିତ୍ତିଭୂମିକୁ ମାନଚିତ୍ରରୁ ନିଶ୍ଚିହ୍ନ କରିବାକୁ ପ୍ରସ୍ତୁତ। ଏହାର ଅର୍ଥ ବିଶ୍ୱ ଏବେ ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାର ଦେଶରେ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Look, we can have dialogue, but we don't. I don't want to do a ceasefire. You don't do a ceasefire when you're literally obliterating the other side. They don't have a navy. They don't have an air force. They don't have any equipment to. They don't have any spotters. They don't have anti-aircraft. They don't have radar, and their leaders have all been killed at every level. We're not looking to do that.
Hormuz ପ୍ରଣାଳୀ, ଯେଉଁ ଜଳପଥ ଦେଇ ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ଅଶୋଧିତ ତୈଳ ଏବଂ ଏଲ୍ଏନ୍ଜି ପରିବହନ ହୋଇଥାଏ, ତାକୁ ବନ୍ଦ କରି ଇରାନ ବିଶ୍ୱ ଅର୍ଥନୀତିର ଗଳା କାଟିବାକୁ ଚେଷ୍ଟା କରୁଛି। କିନ୍ତୁ ଟ୍ରମ୍ପଙ୍କ ଧୈର୍ଯ୍ୟ ଏବେ ଶେଷ ହୋଇଛି। ଭାରତୀୟ ସମୟ ଅନୁସାରେ ଆସନ୍ତା ମଙ୍ଗଳବାର ସକାଳ ପର୍ଯ୍ୟନ୍ତ ଏହି ସମୟସୀମା ରହିଛି। ଯଦି ଏହି 48 ଘଣ୍ଟା ମଧ୍ୟରେ ଇରାନ ପଛକୁ ନ ହଟେ, ତେବେ ପଶ୍ଚିମ ଏସିଆର ଆକାଶରୁ ବର୍ଷିବ ଆମେରିକାର ସେହି ଭୟଙ୍କର ବୋମା। ତେବେ ଇରାନ ମଧ୍ୟ ଚୁପ୍ ବସିବାକୁ ପ୍ରସ୍ତୁତ ନୁହେଁ। ଇରାନର ସାମରିକ କମାଣ୍ଡ ପାଲଟା ଜବାବ ଦେଇ କହିଛି, ଯଦି ଆମର ଶକ୍ତି ଭିତ୍ତିଭୂମି ଉପରେ ଗୋଟିଏ ବି ଆକ୍ରମଣ ହୁଏ, ତେବେ ସେହି ଅଞ୍ଚଳରେ ଥିବା ଆମେରିକାର ସମସ୍ତ ସେନା ଘାଟିକୁ ପାଉଁଶ କରିଦିଆଯିବ। ଆମେରିକାକୁ ଧମକ ଦେବା ସହ ଇସ୍ରାଏଲ ଉପରେ ଏବେ ଯେସାକୁ ତେସା ନୀତି ଆପଣାଇଛି ଇରାନ। ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ହୋଇଥିବା ଏୟାର ଷ୍ଟ୍ରାଇକ୍ର ପ୍ରତିଶୋଧ ନେବା ପାଇଁ ଇସ୍ରାଏଲର ଡିମୋନା ଏବଂ ଆରାଦ ସହରକୁ ମିସାଇଲରେ ଛାରଖାର କରିଛି ତେହେରାନ। ଶହ ଶହ କିଲୋଗ୍ରାମ ଓଜନର ଯୁଦ୍ଧାସ୍ତ୍ର ବହନ କରୁଥିବା ଶକ୍ତିଶାଳୀ ବାଲିଷ୍ଟିକ୍ ମିସାଇଲ ସିଧାସଳଖ ଆବାସିକ ଅଞ୍ଚଳରେ ମାଡ଼ ହୋଇଛି। ଇସ୍ରାଏଲର ଗର୍ବ କୁହାଯାଉଥିବା ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏହି ଆକ୍ରମଣକୁ ଅଟକାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀର ମୁଖ୍ୟ ସ୍ୱୀକାର କରିଛନ୍ତି ଯେ ଏହା ଇସ୍ରାଏଲ ପାଇଁ ଏକ ବଡ଼ ସୁରକ୍ଷା ଚ୍ୟୁତି।
Iran launched a two-stage intercontinental ballistic missile with a range of 4,000 kilometers and American target on the island of Diego Garcia. These missiles are not intended to strike Israel. Their range reaches European capitals. Berlin, Paris, and Rome are all within direct threat range.
ଏପଟେ ହରମୁଜ ବନ୍ଦ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ଦର ଆକାଶଛୁଆଁ ହୋଇଛି। ତେବେ ଟ୍ରମ୍ପଙ୍କ 48 ଘଣ୍ଟା ଅଲ୍ଟିମେଟମର ସମୟ ବିତିବା ପରେ ହିଁ ଜଣାପଡ଼ିବ ଯୁଦ୍ଧ ଥମିବ ନା ପରମାଣୁ ନିଆଁରେ ଜଳି ଛାରଖାର ହୋଇଯିବ ମଧ୍ୟପ୍ରାଚ୍ୟ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।